ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଯାଇଛି। ପ୍ରଥମ ଦିନ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ଦିନ 11ଟା ସୁଦ୍ଧା 30%ରୁ ଅଧିକ ମତଦାନ ହୋଇଥିଲା। ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା ନିର୍ବାଚନ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ହୋଇଛି ଅନୁଷ୍ଠିତ। ଦୀର୍ଘ 22 ଘଣ୍ଟାର ଚଢ଼ାଉ ପରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ରସୁଲଗଡ଼ ମନୋରମା ଇଷ୍ଟେଟ୍ରୁ କଟକ ନେଲା ଭିଜିଲାନ୍ସ ଟିମ୍। 22 ଘଣ୍ଟା ଚଢ଼ାଉରେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ଏହି ରେଡ୍ ରାତି 3ଟା ଯାଏଁ ଚାଲିଥିଲା। ଏହି ରେଡ୍ ସମୟରେ ତାଙ୍କ ଘରୁ ଜବତ ହୋଇଥିବା ଟଙ୍କା, କାଗଜପତ୍ରକୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ୍ ପାଇଁ ଧାର୍ଯ୍ୟ ତାରିଖରେ ପରିବର୍ତ୍ତନ କରିଛି। ଶ୍ରୀଲଙ୍କା ଟିମ୍ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ 3 ଟିକିଆ ସିରିଜ୍ ଖେଳିବ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଗ୍ରାଉଣ୍ଡରେ ଏହି ଅନ୍ତରାଷ୍ଟ୍ରୀୟ ମୁକାବିଲା ଖେଳାଯିବ। ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ପରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ରିଲିଜ୍ ହେଲା ବଲିଉଡର ଅପକମିଂ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ଟ୍ରେଲରରେ ଦମଦାର ଭୂମିକାରେ ନଜର ଆସିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏହି ଟ୍ରେଲରକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଅକ୍ଷୟଙ୍କ ଏକ ଫଟୋ ମଧ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଆସନ୍ତା ମାର୍ଚ୍ଚ 25ରେ ଏହି ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବ।